ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ଆଜି ରଥ କାଠ ଅନୁକୂଳ ହେବ। କରୋନା ମୁକାବିଲା ପାଇଁ ଲକଡାଉନ ଥିବାରୁ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କରୋନାର ପ୍ରକୋପ ସାରା ବିଶ୍ୱରେ, ସମଗ୍ର ବିଶ୍ୱରେ ପଡ଼ିଥିବା ବେଳେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପଡ଼ିଛି କରୋନାର ପ୍ରଭାବ। ଅନେକ ଦିନ ଧରି ଶ୍ରୀମନ୍ଦିର ବନ୍ଦ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ। ସେପଟେ ଆଜିଠାରୁ ରଥ କାଠ ଅନୁକୂଳ ହେବାର ନୀତି ଥିବାବେଳେ କରୋନାକୁ ଦୃଷ୍ଟିରେ ରଖି କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କେଉଁଭଳି ରଥକାଠ ଅନୁକୂଳ ହେଉଛି, କେତେ ଜଣ ସେବାୟତ ଉପସ୍ଥିତ ରହିବେ, କ'ଣ ସବୁ ଧାର୍ଯ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ଛାଇ।
ତେବେ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିର ପରିସରରେ ରଥ କାଠ ଅନୁକୂଳ ହେବ। କରୋନା ମୁକାବିଲା ପାଇଁ ଲକଡାଉନ ଥିବାରୁ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ଆଜିଠାରୁ ରଥ ଖଳାରେ ରଥ କାଠ ଅନୁକୂଳ ହେବା କଥା, କିନ୍ତୁ ଯେହେତୁ କରୋନା ଲକଡାଉନ ଲାଗି ରହିଛି, କରୋନା ମୁକାବିଲା ପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ତମାମ ଗାଇଡଲାଇନ୍ ମଧ୍ୟ ଜାରି ରହିଛି, ତେଣୁ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ। ଚାହାଣୀ ମଣ୍ଡପ ଓ ସ୍ନାନ ମଣ୍ଡପର ମଧ୍ୟବର୍ତ୍ତୀ ସ୍ଥାନରେ ବନଯାଗ ବିଧିରେ ରଥ କାଠ ଅନୁକୂଳର କାମ ଆରମ୍ଭ କରାଯିବ। 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଓ 2 ଜଣ କ୍ଷତ୍ରିୟ ପୁରୋହିତ ଏହି କାର୍ଯ୍ୟ ସମାପନ କରୁଥିବା ବେଳେ ପ୍ରତିବର୍ଷ ପରମ୍ପରା ଅନୁସାରେ ଏହି କାର୍ଯ୍ୟକୁ 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଓ 2 ଜଣ କ୍ଷତ୍ରିୟ ପୁରୋହିତ ସମାପନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଲକଡାଉନ ଜାରି ରହିଛି, ଲକଡାଉନ ନୀତି ନିୟମ ପାଳନ କରାଯାଉଛି, ତେଣୁ ଏହି ସଂଖ୍ୟାକୁ 7କୁ ସୀମିତ କରାଯାଇଛି। 3 ଖଣ୍ଡ ଧଉରା କାଠରେ ରଥ ଅନୁକୂଳ ନୀତି ହେବ। ଏହି ଧଉରା କାଠକୁ ଶ୍ରୀମନ୍ଦିର ଭିତରକୁ ନିଆଯାଇ ସ୍ନାନ ମଣ୍ଡପ ନିକଟ ଚାହାଣୀ ମଣ୍ଡପ ନିକଟରେ ରଖାଯାଇଛି। ଆଜି ଅକ୍ଷୟ ତୃତୀୟା, ଗୋଟେ ପଟେ ଚାଷୀ ତ ଗୋଟେ ପଟେ ଚାଷୀ ବିହନ ବୁଣୁଥିବା ବେଳେ ପ୍ରଥମ ଥର ପାଇଁ ଆଜି ଧାନ ବିଲରେ ବା ଜମିରେ, ତ ଏପଟେ ରଥ ନିର୍ମାଣ ଅନୁକୂଳ ଆଜି ହେଉଛି। କିନ୍ତୁ ପରମ୍ପରା ଅନୁସାରେ, ବିଧି ଅନୁସାରେ ରଥ ନିର୍ମାଣ ରଥ ଖଳାରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଲକଡାଉନ, କରୋନା କଟକଣା ଜାରି ଥିବାରୁ ରଥ ନିର୍ମାଣ ଏଥର ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହେବ। ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କ'ଣ ଚିତ୍ର ଆସୁଛି ଶ୍ରୀକ୍ଷେତ୍ରରୁ?
ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇସାରିଛି ଏବଂ ତାପରେ ଗୋପାଳ ବଲ୍ଲଭ ପରେ ଏବେ ସକାଳ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ପୁରା ଦେଖେଇବେ ବିସ୍ତୃତ ଭାବେ। ଆପଣ ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିର ବାହାର ବେଢ଼ାର ଚିତ୍ର, ଯେଉଁ ବେଢ଼ାରେ କୋଠ ସୁଆଁସିଆ ମାନେ ଯେଉଁ ଘର ତିଆରି କରିଛନ୍ତି, ଯେଉଁ ହଳଦିଆର କପଡ଼ା ଦେଇକରି ଯେଉଁ ଘର ତିଆରି କରାଯାଇଛି, ସେଇ ଜାଗାରେ ହିଁ ବନଯାଗ ପଦ୍ଧତି କରାଯିବ ଏବଂ ଶ୍ରୀମନ୍ଦିରର ପୁରୋହିତମାନେ ବନଯାଗ ପଦ୍ଧତିରେ ସମସ୍ତ ପୂଜା ଅର୍ଚ୍ଚନା କରିବେ। ଏବଂ ତାହାର ସମ୍ମୁଖ ଭାଗରେ ରହିଛି 3 ଖଣ୍ଡ ଧଉରା 12 ଫୁଟିଆ କାଠ ଏବଂ ଏହି ସ୍ଥାନକୁ ଆସିବ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ 3 ଜଣ ପୂଜାପଣ୍ଡା ସାମନ୍ତ ଧରିକିରି ଆସିବେ। ତେଣୁ ଇଏ ହେଉଛି ସେଇ ଅପୂର୍ବ ନୀତିକାନ୍ତିକୁ ଅପେକ୍ଷା କରିବା, ଯେତେବେଳେ ମଧ୍ୟାହ୍ନ ଧୂପ ସରିବ ଏବଂ ଜାତ ଭୋଗ ସରିବ ତାପରେ ଆଜ୍ଞାମାଳ ପାଇବେ। ଏବଂ ଜଳକ୍ରୀଡ଼ା ମଣ୍ଡପ ଯେଉଁ କରାଯାଇଛି, ନୂତନ ଭାବେ କୁଣ୍ଡ ତିଆରି କରାଯାଇଛି ଠିକ୍ ମୁକ୍ତି ମଣ୍ଡପ ପାର୍ଶ୍ୱରେ, ଏବଂ ତାକୁ ମଧ୍ୟ ପୂଜାପଣ୍ଡା ସାମନ୍ତମାନେ ତାକୁ ଆଜି ପ୍ରତିଷ୍ଠା କରିଛନ୍ତି। ଏବଂ ପ୍ରତିଷ୍ଠା କରାଯାଇଛି 3 ଗୋଟି ଯେଉଁ କୁଣ୍ଡ ରହିଛି, ଗୋଟିଏ ଜଳକ୍ରୀଡ଼ା କୁଣ୍ଡ ମଣ୍ଡପ ଯେଉଁ ରହିଛି ସେଥିରେ 2ଟି କୁଣ୍ଡ ରାମକୃଷ୍ଣ ସେଥିରେ ସ୍ନାନ କରିବେ ଏବଂ ଗୋଟିଏ ନୂତନ କୁଣ୍ଡ ଯେଉଁ ନିର୍ମାଣ କରାଯାଇଛି ସେଥିରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ସେଇଟାକୁ ମଧ୍ୟ ବାଡ଼ ବୁଲେଇ ଦିଆଯାଇଛି। ଏବଂ ଶେଷରେ ଯେଉଁ କୁଣ୍ଡଟି ରହିଥିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା ନିକଟରେ, ସେଇଠି ପଞ୍ଚୁ ପାଣ୍ଡବ ସ୍ନାନ କରିବେ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ନିଶ୍ଚିତ କ'ଣ କହିବେ, କିଭଳି ଭାବେ ମହାପ୍ରଭୁଙ୍କର ଏସବୁ ନୀତିକାନ୍ତି ଶ୍ରୀମନ୍ଦିରର ବାହାର ବେଢ଼ାରେ ଏବଂ ଭିତର ବେଢ଼ାରେ ଜଳକ୍ରୀଡ଼ା ଅନୁଷ୍ଠିତ ହେବ?
ଜୟ ଜଗନ୍ନାଥ ମହାପ୍ରଭୁ। ଏଠି ଠାକୁରଙ୍କର ଯେଉଁ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରମୁଖ ଯାତ୍ରା ଚନ୍ଦନ ଯାତ୍ରା, ଯାହାକି ଚନ୍ଦନସ୍ୟ ମହତ ପୁଣ୍ୟମ, ଚନ୍ଦନ ନାଁଟାକୁ ଧରିଦେଲେ ପୁଣ୍ୟ ଅର୍ଜନ ହୁଏ। ଇଏ ଯାତ୍ରା ଦେଖିବା ତ ଦୂରର କଥା। ତେଣୁ ସେ ଯାତ୍ରାଟି ଯେହେତୁ ହେଉଛନ୍ତି ମହାମାରୀ ଅଛନ୍ତି ଦେଶରେ, ସେହେତୁ ଜଗତଗୁରୁଙ୍କର ନିର୍ଦ୍ଦେଶ ହେଇଛି ଅନ୍ତର ପ୍ରଦେଶରେ ଶ୍ରୀମନ୍ଦିରରେ ସମାହିତ ହେବେ। ତେଣୁ ଜଳକ୍ରୀଡ଼ା ମଣ୍ଡପ ଯାହା ମହାପ୍ରଭୁଙ୍କର 21 ଦିନ ଭିତର ଚନ୍ଦନ ହୁଏ। ତେଣୁ ପୂର୍ବର ଯାହା ସୂଚନା ଆପଣ ଦେଉଥିଲେ ସେଇ ଅନୁସାରେ ସେଠି ମହାପ୍ରଭୁଙ୍କର ଆଉ ଯୋଡ଼ିଏ ଅସ୍ଥାୟୀ କୁଣ୍ଡ ନିର୍ମାଣ ହେଇ ମହାପ୍ରଭୁଙ୍କର ଗୋଟିଏ କୁଣ୍ଡରେ ରାମକୃଷ୍ଣ ଦୁଇ ମୂର୍ତ୍ତି ଏବଂ ଆଉ ଗୋଟିଏ କୁଣ୍ଡରେ ଲୋକନାଥ ଏବଂ ହେଉଛନ୍ତି ମାର୍କଣ୍ଡ, ନୀଳକଣ୍ଠ, କପାଳମୋଚନ, ଯମେଶ୍ୱର, ଏଇଭଳି ଭାବରେ ଇଏ ପାଞ୍ଚ ମୂର୍ତ୍ତି ଏବଂ ଆଉ ଗୋଟିଏ କୁଣ୍ଡରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ, ଏ 10 ମୂର୍ତ୍ତିଙ୍କର ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏଇ ଯେଉଁ
ସବୁଠୁ ଶେଷ ପ୍ରଶ୍ନ, ଭକ୍ତ ନିଶ୍ଚିତ ବଞ୍ଚିତ ରହିବେ, ଯଦି ବା ଗଣମାଧ୍ୟମ ଦ୍ୱାରା ମଧ୍ୟ ଦେଖିବାର ସୁଯୋଗ ରହିଥିଲା ଯଦି ଲକଡାଉନ ପରିସରରେ, କିନ୍ତୁ ଗୋଟେ ଦୁଃଖ ରହିଯିବ ନା କିଛି ଜଳକ୍ରୀଡ଼ା, ନୌକା ବିହାର ମଧ୍ୟ ଦେଖିବାର ସୁଯୋଗ ପାଇବେ ନାହିଁ।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୋଟିଏ ସର୍ବାଦୌ ଅତୀବ ଦୁଃଖଦାୟକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଏଇଭଳିଆ ହେଉଛନ୍ତି ଦୁଃଖଦାୟକ ସମୟରେ ମହାପ୍ରଭୁଙ୍କୁ କେବଳ ମନ ଭିତରେ ଚିନ୍ତା କରି ଆପଣଙ୍କର ଯାତ୍ରା ମଙ୍ଗଳମୟ ହଉ ବୋଲିକି ବୋଧ ହୁଏ ଭକ୍ତମାନେ ଯଦି ଘରେ ଚିନ୍ତା କରିବେ, ତାହା ହିଁ ମଙ୍ଗଳ ସଞ୍ଚାର ହେବ।
ଏହା ହିଁ ମଙ୍ଗଳଦାୟକ ହେବ ଯେ ଯେହେତୁ ଗୋଟେ ଲକଡାଉନ ପରିସ୍ଥିତି ରହିଛି, ବର୍ତ୍ତମାନର ପରିସ୍ଥିତିକୁ ଦେଖି ଜଗତଗୁରୁ
ନିଷ୍ପତ୍ତି ନିଆଯାଇଛି ଏବଂ ରଥ ଖଳାରେ ରଥ ନିର୍ମାଣ ପରିବର୍ତ୍ତେ ଆଜି ରଥ ନିର୍ମାଣ ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ।